ଯେନ୍ ମାନେ ନୂଆ ଜୁଡ଼ିଛନ୍ କିନି ଆଉ ମୋର୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ ନୁହେଁ କରନ୍, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍ ଆଉ ପାଖେ ଯେନ୍ ଘଣ୍ଟି ବଟନ୍ ଅଛେ, ଘଣ୍ଟି ବଟନ୍କେ ଛୁଇଁ କରି ଅଲ୍କେ ବି ସିଲେକ୍ଟ କରୁନ୍, ଯାହାଦ୍ୱାରା କିନି ମୁଇଁ ଯେତ୍କି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମି, ମୋର୍ ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ଯେନ୍ ମାନେ ମୋର୍ ପୁରୁଣା ଭିଉଅର୍ସ ମାନେ ଅଛନ୍ ଆଉ ଯେନ୍ ତାଙ୍କର୍ ଏତ୍କି ସପୋର୍ଟ ଦେଇଛନ୍, ଏତ୍କି ଭଲ ପାଇବା ଦେଇଛନ୍, ତାଙ୍କୁ ତ ମୁଇଁ ବହୁତ ବହୁତ ଧନ୍ୟବାଦ ଜଣାମି। ଆଉ ଯେନ୍ ମାନେ ନୂଆ ଭିଉଅର୍ସ ବି ଅଛନ୍ କିନି, ତାଙ୍କୁ ବି ମୁଇଁ ଧନ୍ୟବାଦ ଜଣାମି। ଆଜି ମୁଇଁ ଆପଣମାନଙ୍କ ନିକେ ଗୋଟେ ନୂଆ ପ୍ରକାରର ଆଉ ବହୁତ ହି ବଢ଼ିଆ ଭିଡ଼ିଓଟେ ମୁଇଁ ନେଇକରି ଆସିଛେ ଆଉ ଆଶା କରୁଛେ ଆପଣମାନଙ୍କୁ ବି ବହୁତ ହି ବଢ଼ିଆ ଲାଗ୍ବା। ଆଉ ଯେନ୍ ମାନେ ତ ସୁହାଗନ ମାନେ ଅଛନ୍, ଜରୁର ଲାଷ୍ଟ ତକ୍ ମୋର୍ ଭିଡ଼ିଓ ଦେଖିବେ। ଖାଲି ସେମାନେ ବୋଲି ନାଇଁ, ସମସ୍ତେ ମୋର୍ ଭିଡ଼ିଓ ଦେଖୁନ୍ ଆଉ ଲାଷ୍ଟ ତକ୍ ଦେଖୁନ୍ ଆଉ କେନ୍ତା ଲାଗଲା ଯେ କିନି ମତେ ଜରୁର ବତାବେ। ଆଉ ଆଜି ଯେନ୍ ମୁଇଁ ଭିଡ଼ିଓଟା ଦେମି, ଟିକେ ଡିଫରେଣ୍ଟ ଟାଇପ୍ର ଭିଡ଼ିଓ ଏ। ଏନ୍ତା ଭିଡ଼ିଓ ମୁଇଁ କିଏ ସେୟାର କରବାରଟା ବି ନାଇଁ ଜାନି, ମାନେ ନୁହେଁ ଦେଖବାର୍ ତାହେଲେ ବି ଏ ଟାଇପ୍ର ଭିଡ଼ିଓ। ତ ଏତ୍କି ମେହନତରେ ବନଉଛେ, ଜରୁର ଆପଣମାନେ ସେୟାର କରିବେ ଆଉ ଭିଡ଼ିଓ ଦେଖିବେ, ୱାଚ୍ କରିବେ, ବିନା ସ୍କିପ୍ କରିକି ଦେଖିବେ, ବହୁତ କିଛି ଦେଖବାର୍ ଲାଗି ପାଇବେ, ବହୁତ କିଛି ଜାନବାର୍ ଲାଗି ପାଇବେ। ମୁଇଁ ଆପଣମାନଙ୍କୁ ଗୋଟେ ଛୋଟିଆ ଜିନିଷଟେ ବତେଇ ଦଉଛେ। ମୁଇଁ ଯେନ୍ ଭିଡ଼ିଓ ଅପଲୋଡ଼ କରୁଛେ, ଗଲା କାଲି ଯେନ୍ ମୁଇଁ ଆପଣମାନଙ୍କୁ ଭିଡ଼ିଓ ଦେଇଥିଲି ଘର ଚେଞ୍ଜର, କେତେ ମେହନତରେ ମୁଇଁ ଭିଡ଼ିଓ ବନାଲି। ଏତ୍କି ଦିନ ଟିକେ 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 ସୁଟ୍ କରିକିନା, ଏତ୍କି କାମ ଥାଇକରି ବି ମୁଇଁ ସୁଟ୍ କରିକିନା ରଖଲି। ହେଲେ ଯେତେବେଲେ ମୁଇଁ ଭିଡ଼ିଓ ଅପଲୋଡ଼ କଲି କିନି, କପିରାଇଟ୍ ଫ୍ରି ମ୍ୟୁଜିକ୍ ଦେଇଥିଲି, ଫିର୍ ବି କିନି କପିରାଇଟ୍ କ୍ଲେମ୍ ଆସିଲା। ତ ଗୋଟେ ଭିଡ଼ିଓ ମୁଇଁ ଅପଲୋଡ଼ କଲି। ଏଇଟା ଯେନ୍ ଜାଗାରେ ଅଛୁ, ନେଟୱାର୍କ ଟିକେ କେନ୍ତା ଯେ ବହୁତ ସ୍ଲୋ ରହୁଛେ ଆଉ ଆମର ଯେନ୍ ନେଟ୍ଟା ଟ୍ରାନ୍ସଫର୍ କରାହେଇଛେ ନୁହେଁ ହେବାର୍ ଥେଲ୍, ତ ସେଥିର୍ଲାଗି ବହୁତ ପ୍ରୋବ୍ଲେମ୍ ବି ହଉଛେ। ଏତ୍କି ପ୍ରୋବ୍ଲେମ୍ ଥିବାର ପରେ ବି ମୋତେ ଗୋଟେ ଭିଡ଼ିଓ ଯେନ୍ କାଲିରଟା ଅପଲୋଡ଼ ହେଲା କିନି, 2.5 ଘଣ୍ଟା ଲାଗଲା। ଆପଣମାନେ ବିଶ୍ୱାସ ନାଇଁ କରନ୍, 2.5 ଘଣ୍ଟା ପୁରା ଲାଗଲା। କାହିଁ 1 ବଜେ ମୁଇଁ ଅପଲୋଡ଼ କରିଛେ, 3:30 ଉପରେ ହେଲା ଆଉ ମୋର୍ ଭିଡ଼ିଓ ଅପଲୋଡ଼ ହେଇସାରିଲା। ତ ସେତେବେଲେ କି ମୁଇଁ ଆପଣମାନଙ୍କ ନିକେ ଫେର୍ ସେୟାର କରିଛେ। ତ କେତେ ଟାଇମ୍ ସେଟା ତାମାନେ ଜୁଗିକି ରହିବାର୍ ଲାଗି ପଡ଼ୁଛି, କେତେବେଲେ ହେବା, କେତେବେଲେ ହେବା। ଯେତ୍କିରେ ରହିଯାଇଛେ ଆଗକେ ବଢ଼ୁ ନାଇଁ ଥାଇ କି କମୁ ନାଇଁ ଥାଇ। ତ ଏନ୍ତା ପ୍ରୋବ୍ଲେମ୍ ମାନେ ହଉଛେ। ତ ଫିର୍ ବି ଭିଡ଼ିଓ ବନା ଚାଲିଛେ, ଭିଡ଼ିଓ ବନା ବନ୍ଦ ନାଇଁ ହେବାର୍ କି ବନ୍ଦ ନାଇଁ ହୁଏ ବି, ଭିଡ଼ିଓ ବନା ଚାଲବା ଏନ୍ତା। ଖାଲି ଆପଣମାନଙ୍କର ସପୋର୍ଟ ଆଉ ଆପଣମାନଙ୍କର ଭଲ ପାଇବା ସବୁବେଲେ ରହୁନ୍। ତ ହେନ୍ତା ଏତ୍କି ମୁସ୍କିଲ ଯେହେତୁ ଭିଡ଼ିଓ ବନାଉଛେ, ଆଜି ମୁଇଁ ବହୁତ ବଢ଼ିଆ ଭିଡ଼ିଓଟା ଆପଣମାନଙ୍କୁ ଦଉଛେ ଆଉ ଭିଡ଼ିଓକେ କିନି ଜରୁର ଲାଷ୍ଟ ତକ୍ କଣ୍ଟିନ୍ୟୁ କରିବେ ବୋଲି ମୋର ଆଶା ହେ। ଆଉ ଯଦି ଭିଡ଼ିଓ ବହୁତ ଭଲ ଲାଗ୍ବା କିନି, ସେୟାର ଜରୁର କରିବେ। ଭଲ ଲାଗ୍ବା କାଣା, ବିଲକୁଲ ଭଲ ଲାଗ୍ବା। ବହୁତ ମେହନତ କରିକିରି ଭିଡ଼ିଓଟା ବନା ହଉଛେ ଆଉ ବହୁତ ହି ବଢ଼ିଆ ଲାଗ୍ବା। ତ ସ୍କିପ୍ ନାଇଁ କରିବେ ଆଉ ଭିଡ଼ିଓକେ ଜରୁର ଲାଷ୍ଟ ତକ୍ କଣ୍ଟିନ୍ୟୁ କରିବେ। ତ ଚାଲୁନ୍ ଏଛେନ୍ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କର୍ମା। ପହିଲା ମୁଇଁ ସେ ବାବଦରେ କିଛି କହେମି, ତାପରେ ଅସଲ ଜିନିଷଟା ଆପଣମାନଙ୍କୁ ଦେଖାମି ବେଲେ ଜାନିପାରବେ। ଆଉ ଏଇ ଯେନ୍ ମୁଇଁ ଭିଡ଼ିଓ ଦେମି କିନି, ମତେ ଏତ୍କି ବଢ଼ିଆ ଲାଗଲା ଯେ ମୁଇଁ ଭିଡ଼ିଓ ସେୟାର କରୁଛେ, ନା କି ପଇସା କମାବାର୍ ଲାଗି ନୁହେଁ ସେ, ମାନେ ମୋର୍ ଖୁସିର ହିଁ ମୁଇଁ ଭିଡ଼ିଓଟା ସେୟାର କରିଛେ। ଆଉ ମୁଇଁ ଚାହୁଁଛେ ଯେ ଭିଡ଼ିଓଟା ବହୁତ ଜଣଙ୍କ ନିକେ ପହଞ୍ଚି ପାରୁ। ଏଇଟା ହିଁ ମୋର୍ ଭିଡ଼ିଓ ବନାବାର ଉଦ୍ଦେଶ୍ୟ ହେ। ଆଉ ସୁହାଗନ ମାନଙ୍କର ଲାଗି ମେନ୍ କରି ମୁଇଁ ବନଉଛେ। ତ ଆପଣମାନେ ଜାଣିଥିବେ, ବିହା ହେଲା ପରେ ତାମାନେ ସିନ୍ଦୁର ଲଗାସୁଁ। ଆମର ହିନ୍ଦୁ ଧର୍ମରେ ଯେନ୍ ବିହା ହେଲା ପରେ କାଣା ଯେନ୍ ସ୍ତ୍ରୀ ମାନେ ସିନ୍ଦୁର ଲଗାସନ୍। ତ ଆମର ଯେନ୍ 16 ଶ୍ରୀଙ୍ଗାର ରହିଛେ, ଆପଣମାନେ ଜାଣିଥିବେ, ତାର ଭିତରୁ କିନି ସିନ୍ଦୁର ଗୋଟେ ମହତ୍ୱପୂର୍ଣ୍ଣ ଏ। ଆଉ ସିନ୍ଦୁରଟା ସମସ୍ତେ ଲଗାସନ୍, ବିହା ହେଲା ମାତ୍ରକେ ହିଁ ସିନ୍ଦୁର ସମସ୍ତେ ଲଗାସନ୍। ଆଉ କଥାରେ ଅଛେ ଯେ ସିନ୍ଦୁର ଲଗାବାର ଦ୍ୱାରା କିନି ମାନେ ନିଜର ସ୍ୱାମୀର ବା ନିଜର ପତିଦେବର ଆୟୁଷଟା ଲମ୍ବା ହେସି। ଆଉ ତାଙ୍କର ନାଁରେ ହିଁ ଜଣେ ବିହା ହେଇସାରିଲା ପରେ କିନି ଜଣେ ସିନ୍ଦୁର ଲଗାସନ୍। ଖାଲି ହେତ୍କି ନୁହେଁ ସେ, ଆଉ ସିନ୍ଦୁର ଲଗାବାର ଦ୍ୱାରା କିନି ଗୋଟେ ସ୍ତ୍ରୀର ବି ସୌଭାଗ୍ୟ ପ୍ରାପ୍ତ ହେସି ବୋଲିକିରି କହେସନ୍। ସ୍ୱାମୀ ସ୍ତ୍ରୀର ସମ୍ପର୍କ ହଉଛେ ପବିତ୍ର ସମ୍ପର୍କ। ଆଉ ସେଟା ଖାଲି ଗୋଟେ ଦିନ କି 2 ଦିନ କି ଗୋଟେ ବରଷ ଏନ୍ତା ଲାଗି ନୁହେଁ, ଜନ୍ମ ଜନ୍ମାନ୍ତର ଲାଗି। ସେମାନେ ତାମାନେ ସାତ ଜନମ ତକ୍ ବିହା ମାନେ ଏକା ସାଙ୍ଗେ ରହିମୁ ବୋଲି ଯେନ୍ ବିହା ଟାଇମ୍ରେ ଫେରେ ନେଇଥିସନ୍, ଆପଣମାନେ ବି ଜାଣିଥିସନ୍। କିନ୍ତୁ ସମସ୍ତେ ଚାହେସନ୍ ଖାଲି ସାତ ଜନମ ନାଇଁ, ପୁରା ତାମାନେ ସବୁ ଜନମ ହିଁ ସେମାନେ ତାଙ୍କୁ ପତି ଭାବରେ ପାଉନ୍ ବୋଲିକିରି ସମସ୍ତେ ଚାହେସନ୍, ମୁଇଁ ଯେତ୍କି ଜାନିଛେ କହୁନ୍ ତ। ଆଉ ବାକି ବିହା ଟାଇମ୍ରୁ କିନି ଯେତେବେଲେ ଗୋଟେ ସ୍ୱାମୀଟେ ଗୋଟେ ସ୍ତ୍ରୀର ମଥାରେ ସିନ୍ଦୁର ଲଗାଇସନ୍, ସେଦିନୁ ସେତ୍କି ବେଲୁ ହିଁ ସେ ସ୍ତ୍ରୀଟା ସେ ସ୍ୱାମୀର ହେଇଯାଏସନ୍। କାଇଁ ଯେ ବେଲେ ବିହା ଆଗରୁ ଆଉ କିଏ ଲଗାସନ୍ କେ ନା ଲାଗି ଲଗେଇଥିସନ୍ ନା, ବିହା ପରେ ହିଁ ଲଗାସନ୍। ଆଉ ସିନ୍ଦୁର ଲଗାବାର ବୈଜ୍ଞାନିକ କାରଣ ବି ବହୁତ ଗୁଡ଼ିଏ ରହୁଛେ, ତ ସେଟା ବି ମୁଇଁ କେତେବେଲେ ଆପଣମାନଙ୍କୁ ବତାମି, ଜରୁର ବତାମି। ଆଉ ସେଟା ବି ଆପଣମାନେ ଜାନବାର ବହୁତ ଜରୁରୀ ହେ। ସବୁ ଜିନିଷରେ ଆମର ଯେନ୍ଟା ଗୋଟେ ବିଶ୍ୱାସ ରହିଥିସି, ବିଶ୍ୱାସ ସାଙ୍ଗେ ଗୋଟେ ବୈଜ୍ଞାନିକ କାରଣ ବି ସେଥିର୍ ସାଙ୍ଗେ ଯୋଡ଼ି ରହିଥିସି ପ୍ରତ୍ୟେକ ଜିନିଷରେ, ଆପଣମାନେ ଜାଣିଥିବେ। ତ ସେଥିର୍ଲାଗି କିନି ସ୍ତ୍ରୀମାନେ କାଣା କରସନ୍, ନିଜର ସ୍ୱାମୀର କିନି କାମନା କରିକିରି ତାଙ୍କର ନାଁରେ ସିନ୍ଦୁର ଆଉ ମଙ୍ଗଳସୂତ୍ର ପିନ୍ଧସନ୍, ଚୁଡ଼ି, ସିନ୍ଦୁର, ମଙ୍ଗଳସୂତ୍ର ପିନ୍ଧସନ୍। ସେଟା ବି ଆପଣମାନେ ଭଲ ଭାବେ ଜାଣିଛନ୍। ଆଉ ମୁଇଁ ବି ଯେନ୍ ବତଉଛେ, ମୁଇଁ ବି କିନି ବହୁତ ଜ୍ଞାନୀ ନୁହେଁ ସେ, କିନ୍ତୁ।
ସ୍ତ୍ରୀର ଯେନ୍ ରହିଥିସି ନିଷ୍ଠା ଆଉ ତାର ଯେନ୍ ତ୍ୟାଗ ରହିଥିସି କିନି, ସେଥିର୍ଲାଗି ବୋଲିକରି ସ୍ତ୍ରୀମାନେ କାଣା କରସନ୍, ସବୁବେଲେ ନିଜର ପତିର ମଙ୍ଗଳ କାମନା ହିଁ ଚାହେସନ୍, ସବୁବେଲେ ଭଲ୍ ହିଁ ଚାହେସନ୍, ସବୁ କେନ୍ତେ ତାଙ୍କର ଆୟୁଷ କେନ୍ତେ ଭଲ୍ ହେବା, ତାଙ୍କର ସବୁ ଜିନିଷରେ ଉନ୍ନତି କେନ୍ତା ହେବା, ଗୋଟେ ସ୍ତ୍ରୀଟେ ସବୁବେଲେ ସେଇ ଜିନିଷ ହିଁ ଚାହେସି ଆଉ ସବୁବେଲେ ତାର ସ୍ୱାମୀର କିନି ମଙ୍ଗଳ କାମନା କରସି। ଆଉ କେତେବେଲେ ବି ବାକି ଜିନିଷ ପଛେ କମ୍ ହେଇଯିବା, କିନ୍ତୁ ଚୁଡ଼ି ସିନ୍ଦୁର ମଙ୍ଗଳସୂତ୍ର କିନି ଗୋଟେ ସ୍ତ୍ରୀର ତାର ଅଳଙ୍କାର, ମାନେ ମେନ୍ ଅଳଙ୍କାର ହଉଛି ଚୁଡ଼ି ସିନ୍ଦୁର ଆଉ ମଙ୍ଗଳସୂତ୍ର। ଆଉ ତାର ନୁ ବେଶୀ କିଛି ଅଳଙ୍କାର ନାଇଁ ଥାଏ, ଆଉ କିଛି ବଡ଼ ନାଇଁ ଥାଏ। ଆଉ ସେ ସ୍ତ୍ରୀଟା କିନି ତାର ସ୍ୱାମୀକେ ଗୋଟେ ନିଜର ଦେବତା, ନିଜର ଭଗବାନ ବୋଲିକିରି ମାନି ନେଇଥିସି। ଆଉ ସେହି ସ୍ୱାମୀ ଲାଗି ହିଁ ସ୍ତ୍ରୀମାନେ ସାବିତ୍ରୀ ବ୍ରତ ବି କରସନ୍। ସାବିତ୍ରୀ ବ୍ରତର ଷ୍ଟୋରି ବି ଆପଣମାନେ ଭଲ ଭାବେ ଜାଣିଛନ୍, ଯେ କି ସାବିତ୍ରୀ ମାତା ଥିଲେ, ତାଙ୍କର ସତ୍ୟ, ତାଙ୍କର ନିଷ୍ଠା ବଳରେ ତାଙ୍କର ସ୍ୱାମୀକେ ସେ ଫେରାଇ ଆଣିଥିଲେ। ତ ସ୍ତ୍ରୀମାନେ ସେଥିର୍ଲାଗି ପୁରା ନିଷ୍ଠା ସହିତ ସେମାନେ କାଣା କରସନ୍, ନିଜର ମାନେ ସାବିତ୍ରୀ ବ୍ରତ କରସନ୍, ନିଜର ସ୍ୱାମୀମାନଙ୍କର ଗୋଡ଼ ଧୋଇସନ୍ ଆଉ ଗୋଡ଼ ଧୁଆ ପାଣିକେ ପିଇକରି ଯେନ୍ ଉପାସ କରିଥିସନ୍ କିନି ସେ ଉପାସକେ ଭାଙ୍ଗସନ୍। ତ ଦୁନିଆରେ ଖାଲି ଭଲ୍ ମନୁଷ ଥିବେ ବୋଲି ନୁହେଁ, ସେ ଭଲ୍ ଖରାପ କିନି ସମସ୍ତେ ଅଛନ୍ ଦୁନିଆରେ, ମାନେ ଖାଲି ଭଲ୍ କେହି ବି ନାଇଁନ, ସମସ୍ତେ ସମାନ ନାଇଥାନ୍। କିନ୍ତୁ ଜଣେ ଗୋଟେ ସ୍ୱାମୀଟେ କିନି ଖରାପ ହେଲେ ବି ତାର ସ୍ତ୍ରୀ କେତେବେଲେ ବି ନାଇଁ ଚାହେଁ ଯେ ମୋର୍ ସ୍ୱାମୀର କିଛି ଅମଙ୍ଗଳ ହଉ, କିଛି ତାମାନେ ଖରାପ ହଉ। ସେ ସବୁବେଲେ କିନି ଭଲ୍ ହିଁ ଚିନ୍ତା କରସି, ଭଲ୍ ହିଁ ଚାହେଁସି ତାର ସ୍ୱାମୀର। ଆଉ ଯେତ୍କି ତାମାନେ ଅସୁବିଧା ହଉ, ଯାହା ହଉ, ସବୁବେଲେ କିନି ସାଥ ନିଭାସି ଗୋଟେ ପତ୍ନୀ। ଆଉ ଏଇ ଜାଗାରେ ଯଦି ଆମେ ଦେଖମା କିନି, ସ୍ତ୍ରୀର ତ୍ୟାଗଟା ଟିକେ ବେଶୀ ଥିସି। କାଏଁ ଯେ ବେଲେ ଗୋଟେ ପୁରୁଷ ଏଇ କ୍ଷେତ୍ରରେ ଯଦି ଗୋଟେ ସ୍ତ୍ରୀ ଖରାପ ହଉଛେ, ତ ପୁରୁଷ କେତେବେଲେ ବି ଏତ୍କି ସାଥ ନାଇଁ ନିଭେ କି ତାର ମଙ୍ଗଳ କାମନା କେତେବେଲେ ବି ନାଇଁ କରେ, ମୁଇଁ ଯେତ୍କି ଜାନିଛେ। କିନ୍ତୁ କିନି ଗୋଟେ ସ୍ୱାମୀ ଯଦି ସେ ଜାଗାରେ କିଛି ତାମାନେ ଖରାପ ଅଭ୍ୟାସ ରହୁଛେ ତାର କି କିଛି ରହୁଛେ, ତଥାପି ସ୍ତ୍ରୀ କାଣା କରସି, ତାର ସତ୍ୟ, ତାର ନିଷ୍ଠାରେ ତାର ସ୍ୱାମୀକେ ହିଁ ସେ ତାର ଭଗବାନ ବୋଲି ମାନି ନେଇଥିସି ଆଉ ସବୁ କିଛି ଭାବି ନେସି ଆଉ ସେ ତାର କର୍ତ୍ତବ୍ୟ ପୁରା କରବାରେ କେବେ ବି ଅବହେଳା ନାଇଁ କରେ। ଚାହେ ତାକେ ତାମାନେ ସେଥିରେ ଯେତ୍କି ବି ତ୍ୟାଗ କରା ପଡୁ କିନି, ସେ ସେଥିରେ ସେତ୍କି ତ୍ୟାଗ କରସି। ତ ଏଇ ଜାଗାରେ ତ ଆପଣମାନେ ବି ଭାବୁଥିବେ, କେନ୍ତା ଭାବସନ୍ ଯେ ମତେ ଜରୁର ବତାବେ। ସ୍ତ୍ରୀର ତ୍ୟାଗଟା ଟିକେ ବହୁତ ବେଶୀ ହେ। ତ ଚାଲୁନ୍, ଗୋଟେ ବହୁତ ବଢ଼ିଆ, ବହୁତ ସୁନ୍ଦର ଭିଡ଼ିଓଟେ ମୁଇଁ ଆପଣମାନଙ୍କର ସେୟାର କରମି। ବହୁତ ବଢ଼ିଆ ଗୋଟେ ମାନେ ମନ ଛୁଆଁ ଗୀତ ଗୋଟେ ସାଙ୍ଗେ କିନି ଭିଡ଼ିଓଟା ମୁଇଁ ସେୟାର କରମି। ତ ଚାଲୁନ୍, ମୋର୍ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କର୍ମା।
कार्येषु दासी, करणेषु मन्त्री, भोजेषु माता, शयनेषु रम्भा। पत्नी पति के लिए दे दे अपनी जान, औरत से बढ़ के न कोई यहाँ। पत्नी पति के लिए दे दे अपनी जान, औरत से बढ़ के न कोई यहाँ। सुख में भी साथ दे, दुख में भी साथ दे, ये बने सेविका प्रेमिका। पत्नी पति के लिए दे दे अपनी जान, औरत से बढ़ के न कोई यहाँ। त्याग और समर्पण है पत्नी का नाम, ये पति की सेवा करे सुबह शाम। व्रत रखे, दुआ दे, पुजारन बने, सिर्फ प्रेम धागे से जीवन बंधे। ममता की चांदनी ये ऐसी रोशनी, जो हर अंधेरा मिटा दे। ये नया रूप है देवी का। पत्नी पति के लिए दे दे अपनी जान, औरत से बढ़ के न कोई यहाँ।
रहे जिसने भी है कही, ये बात है सही, समझो इसे, इसको जानो, ये तो है सुंदरा मल्लिका। पत्नी पति के लिए दे दे अपनी जान, औरत से बढ़ के न कोई यहाँ। सुख में भी साथ दे, दुख में भी साथ दे, ये बने सेविका प्रेमिका। कार्येषु दासी, करणेषु मंत्री, भोजेषु माता, शयनेषु रंभा। पत्नी पति के लिए दे दे अपनी जान, औरत से बढ़ के न कोई यहाँ। पत्नी पति के लिए दे दे अपनी जान, औरत से बढ़ के न कोई यहाँ। सुख में भी साथ दे, दुख में भी साथ दे, ये बने सेविका प्रेमिका। पत्नी पति के लिए दे दे अपनी जान, औरत से बढ़ के न कोई यहाँ।
ଏଟା ଥିଲା ମୋର ଆଜିର ଭିଡ଼ିଓ। ଆଉ ଆଶା କରୁଛେ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବା। ଆଉ ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ଜରୁର ମୋର ଭିଡ଼ିଓକେ ସେୟାର କରିବେ। ଆଉ ଲାଇକ୍ ଯଦି ନୁହେଁ କରନ୍ ବେଲେ ଲାଇକ୍ ଗୁଟେ କରିଦଉନ୍। ଆଉ ଭିଡ଼ିଓ ଯଦି ପୁରା ଦେଖିଛନ୍ ବେଲେ କେନ୍ତା ଲାଗଲା ଯେ କମେଣ୍ଟ କରିକି ମୋତେ ଜରୁର ବତଉନ୍। କାଏଁ ଯେ ବେଲେ ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ହିଁ ମୋତେ ବହୁତ ଖୁସ୍ ଲାଗ୍ସି, ବହୁତ ଖୁସି ଦେସି ଆଉ ବହୁତ ଭଲ ଲାଗ୍ସି। ଆଉ କମେଣ୍ଟ ଯେତ୍କି ଆସି କିନି ମନଟା ହେତ୍କି ଭଲ ଲାଗ୍ସି। ଏଇଟା ମୋର୍ କଥା ନୁହେଁ, ସବୁ ୟୁଟ୍ୟୁବର ମାନଙ୍କର କଥା ଏ। ତ ଯଦି କିଛି ଖରାପ କହିଲି ବେଲେ ସେଟା ବି ବତାବେ, କେନ୍ ଜିନିଷ ଭୁଲ ଥିବା ବେଲେ ସେଟା ବି ବତାବେ ଯେ ନାଇଁ, ଏ ଜିନିଷଟା ଭୁଲ କହିଲ। ମୁଇଁ ବି ଜାଣିପାରିବି। ମୁଇଁ ହୁଏତ ଭଲ ଭାବୁଥିମି, ସେ ଜିନିଷଟା ଭୁଲ ବି ହେଇଥିବା। ମୁଇଁ ତ ବହୁତ ବଡ଼ ପଣ୍ଡିତ ନୁହେଁ ସେ, ମୁଇଁ ତ ବହୁତ ବଡ଼ ଜ୍ଞାନୀ ନୁହେଁ ସେ ଯେ ସବୁ କଥା ଜାନମି। ଯେନ୍ଟା ଦେଖ୍ସି, ଯେନ୍ଟା ମୋତେ ଠିକ୍ ଲାଗ୍ସି, ସେ ଜିନିଷଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେ। ତ ଏତ୍କିରେ ଏଣ୍ଡ କର୍ମା ଆଜିର ବ୍ଲଗ୍କେ। ଆଜି ଲାଗି ଏତ୍କି ଥାଉ। ଫେର୍ ଦେଖା ହେମା ଫେର୍ ଗୋଟେ ନୂଆ ପୁରା ଫ୍ରେଶ୍ ଭିଡ଼ିଓରେ। Bye bye.